ଅଚ୍ୟୁତ ବ୍ରହ୍ମରୂପାୟ ନିତ୍ୟରୂପାୟ ହେତବେ ପଦ୍ମବନେ ନିବାସାୟ ଗୋବିନ୍ଦାୟ ନମୋ ନମଃ। ଭଜ ଅନନ୍ତ ଗୋପାଳ ସତ୍ୟ ଧାମ, ଭଜ ଅନନ୍ତ ଗୋପାଳ ଜପ ହରେ କୃଷ୍ଣ ପରମ ବ୍ରହ୍ମ ନାମ, ଜପ ଜପ ହରେ କୃଷ୍ଣ ପରମ ବ୍ରହ୍ମ ନାମ। ଇଏ ହଉଛି ବାପା ମାଳିକା ବିଚାରର କଥା। ବନ୍ଦେହମ ଅଚ୍ୟୁତାନନ୍ଦ ପଦ୍ମବନ ବିହାରିଣୀ ପରମ ପୁରୁଷ ରୂପ ନିରାମୟ ପରମ ଜ୍ୟୋତି। ଆଜି ଗୋଟିଏ ପବିତ୍ର ମୁହୂର୍ତ୍ତ, ସେ ମୁହୂର୍ତ୍ତରେ ଆଜି ଆମେ ସେ ପଦ୍ମବନ ରାଜହଂସ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଦ୍ୱିପଦ କଥା ଆମେ ଆଜି ବ୍ୟାଖ୍ୟାନ କରିବା। ମାଳିକା ବିଚାର ଅଟେ ସତ୍ୟ ସାର, ମାଳିକା ବିଚାର ଅଟେ ଆଉ ଏ ଅଟେ କଳିର ଗାଥା, ଏ ଅଟେ ନେମାଳ ଚୁତି କରିଅଛି ଆଶା, ନେମାଳ ଅଟଇ କୃଷ୍ଣ ଭରସା। ଧନରେ ମହାପୁରୁଷ ଅଚ୍ୟୁତାନନ୍ଦ କଳି ଦଶାର୍ଦ୍ଧରେ ଯେତେବେଳେ ଆସି ପ୍ରବେଶ କଲେ, ଆଜି ଆମେ ମାଳିକା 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 ବୋଲି ଚିତ୍କାର କରୁଛେ ଜଗତ ଭିତରେ। ସେ ମାଳିକାର ଅର୍ଥଟି ହଉଛି କଣ? ବହୁତ ସୁଜ୍ଞାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ ଆପଣମାନେ ଅଛନ୍ତି, ଆମକୁ ଶୁଣୁଛନ୍ତି। ଆମେ ସବୁ ମାଳିକା କଥା କହୁଛେ। ମାଳିକା ମାଳିକା ମାଳିକାର ଅର୍ଥ କଣ? ମାଳିକାକୁ କର ବିଚାର ବାଇ ମନ ଧ୍ୟାନ ତୁ କର, ମାଳିକାକୁ ମାଳିକା ଗୋଟିକ ଓଲଟିଣ ଯିବ, ମାଳିକା ଗୋଟିକ ସତ୍ୟ ବିଚାର ଏ ନିତ୍ୟ ଧାମର, ମାଳିକାକୁ କର ବିଚାର ସାଧୁ ଜନେ ତୁ ଘେନା କର। କହିଲେ ମାଳିକାକୁ ବିଚାର କର, ମାଳିକାକୁ ଓଲଟେଇ ଦବ। ତାକୁ ମହାପୁରୁଷ ମଧ୍ୟ ଲେଖିଲେ, କହିଲେ ମାଳିକା ଗୋଟିକ ଓଲଟିଣ ଯିବ, ପାଲଟି ଯିବ ଏ ଦେହି, ସତ ଜ୍ଞାନ ତତ୍ତ୍ୱ ଅଚ୍ୟୁତ କହୁଛି ଶୁଣରେ ବ୍ରଜ ତନଇ। ମହାପୁରୁଷ କହୁଛନ୍ତି, ମହାପୁରୁଷ ଗୋସ୍ୱାମୀ ଅଚ୍ୟୁତାନନ୍ଦ ଦାସ କହୁଛନ୍ତି ଯେ ମାଳିକାକୁ ତମେ ଓଲଟେଇ ଦବ। ମାଳିକାକୁ ଓଲଟେଇ ଦେଲେ କଣ ଆସିବ ନା କାଳିମା ଆସିବ। ଆମ ଭିତରେ ଯାବତ ଚନ୍ଦ୍ର ଓ ଦିବାକରେ ଜାଜୁଲ୍ୟମାନ ହୋଇ ଯୋଉ କାଳିମାତିକ ସବୁ ରହିଛି, ସେ କାଳିମାକୁ ମହାପୁରୁଷ ମାନେ ବିନାଶ କରିଛନ୍ତି। ଜଗତରେ ସବୁବେଳେ ଶାସ୍ତ୍ର କହିଛି କାଳିମାର ବିନାଶରେ କାମନାର ବିନାଶରେ ଦୁଃଖର ବିନାଶ। ତେଣୁ ପ୍ରଥମେ କାଳିମାକୁ ବିନାଶ କର। କାଳିମା ହଉଛି କଣ ନା ନିଜର କର୍ମ କ୍ରିୟା ଆଚାର ବ୍ୟବହାର ଆନୁଷଙ୍ଗିକତା ପରାନୁଗତତା, ଆକୁ ଯଦି ଆମେ ନିବୃତ୍ତି ମାର୍ଗରେ ନବା, ସିଏ ହଉଛି କାଳିମା। କହିଲା କାଳିମା ଅଟଇ ଜାଣ, ଆପେ ଆପଣାକୁ ବିନାଶୀ ପୁଣ, ବାଇ ମନ ଆଗୋ ବାଇ ମନ ଅଟଇ ଅଚ୍ୟୁତ ଧ୍ୟାନ ବାଇ ମନ। ମହାପୁରୁଷ କହିଲେ କଣ ନା ନିଜର ଯୋଉ ଆନୁଷଙ୍ଗିକତା ଭାବ ତାକୁ ଯଦି ଆମେ ନିବୃତ୍ତି ମାର୍ଗରେ ନବା, ସିଏ ହଉଛି କାଳିମା। ସେ କାଳିମାଙ୍କର ବିନାଶ ପାଇଁକିରି ତାକୁ ମାଳିକା ମହାପୁରୁଷ ରଚନା କରିଛନ୍ତି। ଯେ ତାକୁ ଥୋକାଏ, କହିଲେ ଥୋକାଏ ରଖିଲି ପିଣ୍ଡେ, ଥୋକାଏ ରଖିଲି ବାବୁ ବ୍ରହ୍ମାଣ୍ଡେ, ବାଇ ମନ ଆଗୋ ବାଇ ମନ ବେଳୁ।
ଧ୍ୟାନ କର ଆଗେ ବାଇ ମନ। ବୋଲେ ଥୋକାଏ ପିଣ୍ଡରେ ମୁଁ ରଖିକିରି ଥୋକାଏ ବ୍ରହ୍ମାଣ୍ଡରେ ରଖିଛି, ପିଣ୍ଡମୟ ବ୍ରହ୍ମାଣ୍ଡ। ସେଇଥିପାଇଁ ମହାପୁରୁଷ କହିଲେ ପିଣ୍ଡରେ ଯାହା ଅଛି ତାର ବ୍ରହ୍ମାଣ୍ଡ ଭିତରେ ତାହା ଅଛି। ବିରାଟ କଳ୍ପରେ ତାକୁ ମହାପୁରୁଷ ପ୍ରମାଣ ଦେଇଛନ୍ତି, ଯାହା ପିଣ୍ଡରେ ଅଛି ତାହା ବ୍ରହ୍ମାଣ୍ଡରେ ଅଛି। ଏଇ ପିଣ୍ଡରେ ଯମୁନା ନଈ ଠାରୁ ଆରମ୍ଭ କରିକିରି ଏଇ ପିଣ୍ଡରେ କୁରୁକ୍ଷେତ୍ର ମହାସମର କୌରବ ପାଣ୍ଡବ ଠାରୁ ଆରମ୍ଭ କରି ଜୀବ ପରମ ଓଲଟ ହଂସ ଶୁଆ ସବୁ ଏ ପିଣ୍ଡ ଭିତରେ ଅଛନ୍ତି। ତେଣୁ କରିକି ତାକୁ ଆମକୁ ବେଳ ଥାଉ ଥାଉ ଆମକୁ ସୁଧାରିବାକୁ ପଡିବ। ସେଇଥିପାଇଁ କି ମହାପୁରୁଷ ଲେଖିଲେ, ଘୋର କଳିକାଳ ଯେତେବେଳେ ଆଗତ କାୟ ହବ। ଆଜିର ଯୋଉ ବିଷୟଟିକୁ ମୁଁ ରଖିଛି, ଯେତେବେଳେ ମହାପୁରୁଷ, ଆମେ ଆଜି ଭକ୍ତ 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 ବୋଲି ଚିତ୍କାର କରୁଛୁ, ମହାପୁରୁଷ କହିଲେ ଭକ୍ତ କିଏ? ଅଚ୍ୟୁତ ବୁଝେଇଛନ୍ତି ଭକ୍ତ କିଏ। ମହାପୁରୁଷ ଲେଖିଛନ୍ତି ଭକ୍ତି ଚନ୍ଦ୍ରିକା, ଉଦ୍ଧବ ଭକ୍ତି ପ୍ରଦାୟିନୀ, ବିରାଟ ଗୀତା, ଗରୁଡ ଗୀତାରେ ମହାପୁରୁଷ ଲେଖିଛନ୍ତି ଭକ୍ତ କିଏ, ଭକ୍ତି କଣ, ଭକ୍ତର ଅର୍ଥ କଣ। ତେଣୁ କରିକିରି ମହାପୁରୁଷ କହିଲେ, ଗୋସ୍ୱାମୀ ଅଚ୍ୟୁତାନନ୍ଦ ଦାସ ମହାପୁରୁଷ ପ୍ରମାଣ ଦେଲେ ଯେ ଭକ୍ତ ଏ କଳିଯୁଗରେ ହଉଛି କିଏ। ମହାପୁରୁଷ ଗୋଟିଏ କଥା ଲେଖିଛନ୍ତି ତାଙ୍କର ଆଗତ ଭବିଷ୍ୟତ ମାଳିକାରେ, କହିଲା ଯୋଗ ମାୟା ସତ୍ୟ କରିଛି ହେବ କଳି ଭାରତ, ସେ ହେବ କଳି ଭାରତ, ଆଉ ନିଶ୍ଚୟ କଳି ଯୁଗ ଶେଷକୁ ଉଦୟ ହୋଇବେ ଭକ୍ତ, ସେ ନିଶ୍ଚୟ ହୋଇବେ। ବାବୁରେ କହିଲେ ଯୋଗ ମାୟା ସତ୍ୟ କରିଛି ହେବ କଳି ଭାରତ, ନିଶ୍ଚୟ କଳି ଯୁଗ ଶେଷକୁ ଉଦୟ ହୋଇବେ ଭକ୍ତ। ଇଏ କହିଲେ ଯୋଗମାୟା ସତ୍ୟ କରିଛି କଳି ଭାରତ ହବ। ଯୋଉ ମହାଭାରତ କଳି ଯୁଗରେ ଦ୍ୱାପର ଯୁଗରେ ଅଧା ହେଇକି ରହିଯାଇଥିଲା, ସେ କଳି ଯୁଗରେ ଆଉ ଥରେ ମହାପୁରୁଷ କହିଛନ୍ତି ଆଉ ଥରେ କଳି ଭାରତ ଗୋଟେ ହବ। କଳି ଭାରତ କଣ ହବ? କହିଲା ପିତା ପୁତ୍ର ମଧ୍ୟେ ବାଦ ଲାଗିଥିବ, ଇଏ ଭାଇ ସଙ୍ଗତେ ଭଉଣୀ, ଭାଇ ସଙ୍ଗତେ ଭଉଣୀ, ଆରେ ଭଲା ଏ ଚାଖଣ୍ଡକ ପାଇଁ ଭାଇ ମୁଣ୍ଡ ଦାଣ୍ଡେ, ଏ ଭାଇ ପକାଇବ ହାଣିତା ଜାଣି, ଏ ନେମାଳ ଅଚ୍ୟୁତ ଗୁଣିତା ଜାଣି। ମହାପୁରୁଷ କହିଲେ କଣ ହବ ନା, କିଏ କଳି ଭାରତ କରିବ ନା, ପିତା ପୁତ୍ର ମଧ୍ୟ ଲାଗିବ ବିବାଦ, ଭାଇ ସଙ୍ଗତେ ଭଉଣୀ, ଚାଖଣ୍ଡକ ପାଇଁ ଭାଇ ମୁଣ୍ଡ ଦାଣ୍ଡେ, ଭାଇ ପକାଇବ ହାଣି। ଜମି ବାଡିରେ କନ୍ଦଳ ଲାଗିବ, ବିବାଦ ଲାଗିବ। ଏଇ ହଉଛି ଭାରତ ଯୁଦ୍ଧ। କଳିଯୁଗର ଯୋଉ ଓଳିଏ ଭାରତ, ଯୋଉ ଭାଗ ବାଣ୍ଟ ହେଇନଥିଲା ଦ୍ୱାପର ଯୁଗରେ, ପାଞ୍ଚ ପଡା ମାଗିଥିଲେ ଇନ୍ଦ୍ରପ୍ରସ୍ଥ, ଯମପ୍ରସ୍ଥ, ହସ୍ତିନା, ଜୟନ୍ତ, ବାରୁଣା, ଯୋଉ ପାଞ୍ଚ ପଡାରୁ ମାଗିଥିଲେ, ଯୋଉ ପାଞ୍ଚ ପଡା ମିଳି ନଥିଲା, ସେ ପାଞ୍ଚ ପଡାର ଯୁଦ୍ଧ ଆଉ ଥରେ କଳିଯୁଗରେ ସମାପିତ ହବ। କାହା ଭିତରେ ହବ? ତାକୁ ମହାପୁରୁଷ ହରି ଅର୍ଜୁନ ଚଉତିଶାରେ କହୁଛନ୍ତି। କଣ କହିଲେ? କହିଲେ ଘୋର କଳି କାଳେ ଜ୍ଞାନ ନ ରହିବ, ଜ୍ଞାନୀ ହେବେ ବାଟ ବଣା, ହରି ନାମ ଯେଉଁ ଅମିୟ ଅମୃତ କାହାକୁ ନଥିବ ଜଣା, ହରି ନାମ ଯେଉଁ ଅମିୟ ଅମୃତ। ହରି ଅର୍ଜୁନ ଚଉତିଶାରେ କହିଲେ ଘୋର କଳି କାଳେ କାର ଜ୍ଞାନ ନ ରହିବ, ଘରେ ଘରେ ଦ୍ୱନ୍ଦ୍ୱବାଦ କଳି ଉପୁଜିବ, ଘୋଷାଏବେ ଘୋର ପାପେ ସର୍ବେ ଦିନ ନେବେ ରେ। ମହାପୁରୁଷ କଣ କହିଲେ? କହିଲେ ଘୋର କଳି କାଳେ କାର ଜ୍ଞାନ ନ ରହିବ, ଘରେ ଘରେ ଦ୍ୱନ୍ଦ୍ୱ ବାଦ କଳି ଉପୁଜିବ। ଆଜି ତମେ ଦେଖ ଧନ, ଆଜି ଯଦି ବାପ ପୁଅ କଥା ମାନୁନାହିଁ, ଆମେ କଳି ଯୁଗରେ ଡାକ କଣ କରିଦେଲେ ନା ମମି ଆଉ ଡାଡ। ଡାଡ ମାନେ ବାପା କଣ? ମିଶର ଦେଶରେ ଯୋଉ ଶବମାନଙ୍କୁ ପୋତା ଯାଏ ତାର ନାମ ହଉଛି ଡାଡ। ଡାଡ ମାନେ ମୃତ, ମମି ହଉଛି ମିଶର ଦେଶର ପିରାମିଡରେ ଯୋଉ ରୁହନ୍ତି ଶବ ତାକୁ କୁହନ୍ତି ମମି। ତେଣୁ କରିକିରି ଆମେ ଆଜି ମାକୁ ମୃତ କରିଦେଲେ, ବାପୁକୁ ମୃତ କରିଦେଲେ, ବାପା ମା ମୃତ ହୋଇବେ କଳି ଯୁଗରେ ଜାଣ, କଳି ଯୁଗ ଶେଷେ ମାନବ ବହୁ ଉତ୍ପାତ ପୁଣ। କହିଲେ ଯେତେବେଳେ ବାପା ମା ଡାକ ମରିଯିବ ସେତେବେଳେ କଳି ଯୁଗରେ ବହୁତ ବିନାଶ କାଳ ଘଟିବ, ବହୁତ ବିନାଶ ଘଟିବ। ମହାପୁରୁଷ କଣ କହିଲେ? କହିଲେ ସାନ ସାନ ମାନେ ବଡକୁ ମାରିବେ, ଶାଶୁକୁ ମାରିବେ ବୋହୂ, ଗୁଆ ଘିଅ ତକ ଆମ୍ବିଳା ଲାଗିବ, ଖଟା ତ ଲାଗିବ ମହୁ। ଦେଖିବ କଳି ଯୁଗରେ ଖାଦ୍ୟ ଆମର ଯୋଉ ଶରୀର ଭିତରେ ପାଞ୍ଚଟା ରହିଛି, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଏଇ ପାଞ୍ଚଟା ଜିନିଷ ମଣିଷ ଭିତରେ ଧନ ରହିଛି। ଶବ୍ଦ ଆଉ କାନକୁ ଭଲ ଶୁଭିବନି, ସବୁ ଜାଗାରେ କଣ ହବ ନା, ମହାପୁରୁଷ ଲେଖିଲେ, କହିଲେ ଗ୍ରାମେ ଗ୍ରାମେ ଛେଳି ହୋଇବେ ହଣା, ଦେଖି ଦେବା ଦେବୀ ହୋଇବେ ବଣା, ଯୋଗୀ ବେଶ ଛାଡି ଯବନ ବେଶ, ଏଥକୁ ଅଚ୍ୟୁତ କରିବ କୁଶ, ମାଳା ନ ପିନ୍ଧିବେ ବେକରେ ନର, ଲୁଙ୍ଗି ପିନ୍ଧି ହେଉଥିବେ ବିଚାର, ଜନେ ନ ଜାଣିବେ କେହି ରେ, ଜନେ ନ ଜାଣିବେ କେହି ରେ। ମହାପୁରୁଷ କଣ ଲେଖିଲେ? କହିଲେ ଯେ କଳି ଯୁଗରେ ମହାପୁରୁଷ କଣ ହେବେ, ଜନମାନେ କଣ ହେବେ ନା ଲୁଙ୍ଗି ପିନ୍ଧିବେ, ବେକରେ ମାଳି ପିନ୍ଧିବେ ନାଇଁ, ଗ୍ରାମେ ଗ୍ରାମେ ସବୁ ଛେଳି କୁକୁଡା ମାନେ ହଣା ହେବେ। ସେଇ ଶବ୍ଦ କାନକୁ ଶବ୍ଦ ଭଲ ଶୁଭିବନି, ଶବ୍ଦ ସ୍ପର୍ଶ, କିଏ କାହାକୁ ବାପା ଛୁଇଁ ଦଉଛି, କିଏ କାହାକୁ ବାପା ଛୁଇଁ ଦଉଛି, ଆଜି ସ୍ପର୍ଶ ଭଲରେ ଆସିବନି। ବ୍ରାହ୍ମଣ ମାନେ ବ୍ରାହ୍ମଣଠୁ ବାବାଜୀଠୁ ବୈଷ୍ଣବଠୁ ଯେତେ ଜଗତ ଭିତରେ ରହିଛି ସ୍ପର୍ଶ ଆଉ ଭଲ ରହିବନି। ଯିଏ ଯାହାକୁ ଛୁଇଁ ଦେଲା ଅସଦାଚରଣ ଅମୂଳକ ଭାବରେ ସ୍ପର୍ଶ କରିବ। ଶବ୍ଦ ସ୍ପର୍ଶ ରୂପ, ଲୋକମାନେ ସବୁ ବହୁ ରୂପ ଧରିବେ, ବହୁ ରୂପୀ ମାନବ। ଧର୍ମ ବିଗଳିତମ ତପ ବିରହିତମ ସତ୍ୟଂ ଚ ଦୂରଗତ ଲୋକା ଧର୍ମହତ ଦ୍ୱିଜାଶ୍ଚ ଲୋଭିତା ନାରୀ ବସା ମାନବା। ବହୁ ରୂପେ ଜନ ହେବେ କାରବାର କଳି ଯୁଗେ ଜାଣ, ବହୁ ରୂପରେ ଲୋକମାନେ କାରବାର ହେବେ। ସେଇଥିପାଇଁ ଜଗତ ଭିତରେ ମିଥ୍ୟାଚାର ବଢିଯିବ, ରୂପରେ ରୋକ ରୋକ ରହିବନି, ରୂପରେଖ ରହିବନି ଲୋକମାନଙ୍କର। ଶବ୍ଦ ସ୍ପର୍ଶ ରୂପ ରସ ଯୋଉ ଭିତରେ ରହିଛି, ଯୋଉ ଆମର ରସ ରହିଛି, ଷଡ଼ରସ, ମିଷ୍ଟାନ୍ନ, ତିକ୍ତ, ଲବଣ ଏବଂ କଷା ଖଟା ଯୋଉ ରହିଛି, କଟୁ, ଏଇ ଯୋଉ ରହିଛି ଯୋଉ ଷଡ଼ରସ, ସେ ରସକୁ ଲୋକମାନେ ମୋ ଧନ ଭୁଲିଯିବେ, ସେ ରସକୁ ପିଇବେନି। ସବୁ ଲୋକମାନେ କଣ ପିଇବେ? କହିଲା ମଦିରା ପୀଣ ଭକ୍ଷଣ କରିବେ ଜନ, କଳି ଯୁଗେ ବାଜାଣ, କଳି କାଳ ଅନ୍ତେ ଦାସ, କଳି କାଳ ଅନ୍ତେ ଦାସ, ଭାରି ଯା ପାଦେଣ ଏବେ ଜାଣରେ ତୁହି। ମହାପୁରୁଷ ଲେଖିଲେ, କହିଲେ ଭାରିଜା ପାଦରେ ଲୋକମାନେ ଦାସ ହେବେ। ସେଇଥିପାଇଁ ଯଶୋବନ୍ତ ଦାସଙ୍କର କୋଇଲି ମାଳିକା, ଯାହାକୁ ଆମର ଶ୍ରଦ୍ଧେୟ ବାଦଲ ନନା ଯାହାକୁ ଆମର ଉଦ୍ଧାର କଲେ, ଯୋଉ କୋଇଲି ମାଳିକା ମହାପୁରୁଷ ଲେଖିଲେ କଣ? ଲୋ କୋଇଲି କଳି ଯୁଗେ କହିବାକୁ ଡର, ଲୋ କୋଇଲି କଳି ଯୁଗେ କହିବାକୁ ଡର, ପୁରୁଷ ଜଗିବେ ଘର, ପୁରୁଷ ନାରୀ ବୁଲିବେ ବଜାର, ଲୋ କୋଇଲି କଳି ଯୁଗେ କହିବାକୁ ଡର। ମହାପୁରୁଷ ଲେଖିଲେ କୋଇଲି ଲୋ କଳି ଯୁଗେ କହିବାକୁ ଡର, ପୁରୁଷ ଜଗିବେ ଘର, ନାରୀ ବୁଲିବେ ବଜାର। ତେଣୁ କରିକିରି ନାରୀ ସମାଜ, ପୁରୁଷ ସମାଜ, ଛାତ୍ର ସମାଜ ଆଜି ଦୁର୍ବଳ ହେଇଯିବ। ତେଣୁକରି ଛାତ୍ର ସମାଜ ଦୁର୍ବଳ ହେଇଯିବ। ଗୁରୁଙ୍କୁ ଦେଖିଲେ ଶିଷ୍ୟ ଲୁଚିବେ, ଗୁରୁଙ୍କୁ ଦେଖିଲେ ଏ ପାଠ ପଢିବାକୁ ମିଥ୍ୟା କହିବେ, ନ ଜାଣିବେ ଜ୍ଞାନ ନ ଜାଣି ମାଟି, ମୂର୍ଖତା ବାବୁ ଉଠିବ ଚହଟି, ଭଣଇ ବାଙ୍କ ଦାସ ଏ ଯେ ଗିର। ମହାପୁରୁଷ ଲେଖିଲେ ଗୋଳବାଇ ଠାବେ ବାସ ଯାହାର, କଳିରେ ଯାହାଟି ମିଥ୍ୟା ବଚନ, ଶାଶୁକୁ ଓଲେଇ ବୋହୁ ମାରିଣ। ତେଣୁକରି ବାଙ୍କା ଦାସ, ଗୋଳବାଇ ବାଙ୍କା ଦାସ, 17 ଜଣ ମହାପୁରୁଷ ମାଳିକା ଲେଖିଛନ୍ତି। ଗୋସ୍ୱାମୀ ଅଚ୍ୟୁତାନନ୍ଦ ଦାସ ହଉଛନ୍ତି ମୁଖ୍ୟ। ସିଏ ହେଲେ କର୍ତ୍ତା, ସିଏ ହେଲେ କ୍ରିୟମାଣ, ଏମାନେ ହେଲେ ସଞ୍ଚାର ଶକ୍ତି। ସିଏ ଆରମ୍ଭ କରିଛନ୍ତି। ତାଙ୍କ ପାଖରୁ କହିଲେ ଯେତେ ଯେତେ କଥା କଳିରେ ହେଉଛି ଅଚ୍ୟୁତ ପାଖରେ ଚିତ୍ତ, ଜ୍ଞାନଠୁ ଅଜ୍ଞାନ ସର୍ବ ମୁଁ ଜାଣଇ, ମୋହ ପାଖେ ସର୍ବସ୍ଥିତ। ମୁଁ ଅଟେ ଅଚ୍ୟୁତ, ତୁ ଅଟୁ ଅଚ୍ୟୁତ, ଅଚ୍ୟୁତର ନାମ କହ, ବାପ କିସ ଅଟେ ମା କିସ ଅଟେ, ଭେଦରେ ବୁଝାଇ ଦିଅ। ଭେଦରେ କହିଲେ ମୁଁ ଅଚ୍ୟୁତ, ତୁ ଅଚ୍ୟୁତ, ଆର ଭେଦରେ ମତେ ବୁଝେଇ ଦିଅ। ସେଇଥିପାଇଁ କି ମହାପୁରୁଷ ଲେଖିଲେ କଳିଯୁଗରେ ଇଏ ଯୋଉ ପରମ୍ପରା, ଗୁରୁ ଶିଷ୍ୟର ପରମ୍ପରା ରହିବନି। ଗୁରୁଙ୍କୁ ଦେଖିଲେ ଛାତ୍ର ଲୁଚିବେ, ପାଠ ପଢିବାକୁ ଡରିବେ। ଗୁରୁ ଶିଷ୍ୟ ମଧ୍ୟେ ଉଚାଟ ସମ୍ପର୍କ ନିତ୍ୟ ଏ କଳିଯୁଗରେ ତ କହିବାକୁ ଡର। ଭଗବାନ ସମାଜ ସମୟ ଆମକୁ ଶୁଣୁଛି, ଆମେ ଟିକେ ମନ୍ତବ୍ୟ ଭଲ ଦେବା ଯେ କଳିଯୁଗରେ କେମିତି ଉଦ୍ଧାର ପାଇବା। ସମସ୍ତେ ତ ମାଳିକା କହୁଛ, ଉଦ୍ଧାର କେମିତି ପାଇବା, କେମିତି ଆମେ କଳିଯୁଗରୁ ଏଇ ଯୋଉ ଉପଦ୍ରବ ମାନ ଘଟୁଛି କେମିତି ଆମେ ଉଦ୍ଧାର ପାଇବା। ଆମେ ଆଜି ମାନୁନେ ଓଟ, ଗୋରୁ, ଗାଈ, ହାଡ଼, ମଢ ଯାହା ପାରୁଛେ, କୁକୁଡ଼ା, ଅଣ୍ଡା ଡିମ୍ବ ଯାହା ପାରୁଛେ ଆମେ ଆଜି ମାଛ ମାଂସ ଭକ୍ଷଣ କରୁଛେ। ଯେ ମହାପୁରୁଷ କଣ କରିଥିଲେ ନା ମଣିଷକୁ ଗୋଟାଏ ଶାକାହାରୀ ଜୀବ ଭାବରେ କରିଥିଲେ। ବାଘର ଦାନ୍ତ ଦେଖିବ ତଳେ ମୁନିଆ ଉପରେ ମୁନିଆ, ବାଘ ମାଂସକୁ କ୍ଷୀଣ କରେ। ତେଣୁ କରିକିରି ମଣିଷକୁ ଶାକାହାରୀ କରିଥିଲେ। ସୂକ୍ଷ୍ମ ଦାନ୍ତ, ସୁନ୍ଦର ଦାନ୍ତ ପେଟିକା, 32 ଦାନ୍ତ ଦେଇଥିଲେ। ମଣିଷ ଖାଦ୍ୟକୁ ଚର୍ବଣ କରିକି ଜିଭାରେ ରସ ସ୍ପର୍ଶ କରିକିରି ମୁଖରେ ଖାଇବ। ଜଣେ କହିଲେ ଆଜ୍ଞା ମାଂସ ଖାଇବାରେ କଣ ଖରାପ ରହୁଛି? ଆଚ୍ଛା, ବାଘ ଆଉ ବିଲେଇ ଏମାନେ ସବୁ ପାଣି କେମିତି ପିଅନ୍ତି? ଜିଭରେ ଚାଟିକି ପାଣି ପିଅନ୍ତି। ଗୋରୁ ଗାଈ ଏମାନେ ସବୁ ହଉଛନ୍ତି ଶାକାହାରୀ, ଏମାନେ ମୁହଁରେ ଶୋଷାଡ଼ିକି ପାଣି ପିଅନ୍ତି। ମଣିଷ ଶୋଷାଡ଼ିକି ପାଣି ପିଏ, ମଣିଷ ଚାଟିକି ପାଣି ପିଏନି। ତେଣୁ କରିକିରି ମହାପୁରୁଷ ଲେଖିଲେ, କୁକୁର ମାଙ୍କଡ ପରାୟ କଳି ଯୁଗ ମାନବ ଭକ୍ଷଣ କରିବ ଅବକ୍ଷ ନିଶ୍ଚୟ ଦେଖିବୁ ହେବ। ତେଣୁ କରିକିରି ଆମେ କଣ କରୁଛେ ନା କୁକୁର ବାଘ ଭଳିଆ ଆମେ ଆଜି ଅଖାଦ୍ୟ ଭକ୍ଷଣ କରୁଛେ। କେତେ ସୁନ୍ଦର ଖାଦ୍ୟ ଆମର ରହିଛି ଷଡ଼ ରସ ଭିତରେ, ଛେନା, କ୍ଷୀର, ଘିଅ, ମହୁ, ଦହି, ଚୁଡ଼ା, କେତେ ସୁନ୍ଦର ରହିଛି ଖାଦ୍ୟ। ସେ ଖାଦ୍ୟକୁ ମହାପୁରୁଷ ଭୁଲିଯିବେ। ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଝାଡ଼ ବାଡ଼ ଧରି ଯେତକ ରହିବେ କୂଳକୁ ବିହନ ସେଇ। ତେଣୁ କରିକିରି ଲେଖିଲେ, ଉତ୍ତରେ ସାଜିବ, ସମସ୍ତେ ସମସ୍ତିଙ୍କ ମୁଖରେ ଉତ୍ତର ଦେବେ, ଦକ୍ଷିଣେ ଗାଜିବ, ବିନା ଦକ୍ଷିଣାରେ କିଛି ହବନି, ପୂର୍ବେ ନ ରହିବେ କେହି, ପୂର୍ବ କାଳର ଭାଗବତ ରାମାୟଣ ବୁଡ଼ିଯିବ। ଯୋଉମାନେ ଝାଡ଼ ବାଡ଼ ସହସ୍ରାଗରକୁ ଧ୍ୟାନ କରିକି ରହିଥିବେ ସେମାନେ ମୋ ବାବୁ କୂଳକୁ ବିହନ। ଯୋଉମାନେ ଧ୍ୟାନ କରିଥିବେ ଝାଡ଼ ବାଡ଼କୁ, କହିଲେ ଝାଡ଼ ବାଡ଼ କରୁଥା ଧ୍ୟାନ ତେବେ କଳି ଯୁଗେ ତରିବୁ ଜାଣ। ଝାଡ଼ ବାଡ଼ କରୁଥା ଧ୍ୟାନ ତେବେ କଳି ଯୁଗେ ତରି। କହଇ ନେମାଳ ଅଛୁତି ଏ କଥା, କହଇ ନେମାଳ ବେଳୁ ସାବଧାନ ହୁଅ ତୁ ବାରେ, ବାଇ ମନ ଶୁଣ ତୁ ବାରେ, ଏକୁଟିଆ ବେଳେ ମନେ ବିଚାରେ, ବାଇ ମନ ଶୁଣ ତୁ ବାରେ। କହିଲେ ବାଇ ମନ ତୁ ମନରେ ଏକୁଟିଆ ବେଳେ ଚିନ୍ତା ଚେତନା କର। ଅର୍ଥ କହିଲେ ମାୟା ଜାଲ ଟୋପେ ପଡିଲି ଦିଗ ନଦୀ ସେ କୂଳ। ପଞ୍ଚସଖା ମାନଙ୍କର ଧର୍ମ ଦର୍ଶନ ଯୋଉ ରହିଛି ସେ ଆଗରୁ କହିଦେଇ ଯାଇଛନ୍ତି ଯେ କଣ ହବ କଣ ନାହିଁ, ସେ କଥାକୁ ବିଚାର ଭୁଲ କାଟି ଦିଅ। ମହାପୁରୁଷ ଉଦ୍ଧାର ପାଇକି ମଧ୍ୟ ବାଟ ରଖିଛନ୍ତି। ତେଣୁକରି ଯୋଉ ମାଟିଗଦା ସାଆନ୍ତ ସିଏ ଲେଖିଛନ୍ତି ଯେ କେମିତି ଏ ଜୀବ ଉଦ୍ଧାର ପାଇବ। ତେଣୁକରି ଲେଖିଲେ କଣ? କହିଲା ସତ୍ୟରେ ତପ କରି ଜନ ତ୍ରେତାରେ କରିଣ ରୁହ, ସତ୍ୟରେ ଯଜ୍ଞ କରି ଜାଣ ତ୍ରେତାରେ ଜାଗ କଲେ ପୁଣ, ଦ୍ୱାପରେ ପ୍ରେମ ଭାବ ହେଲା କଳିରେ ନାମ ମାତ୍ର ହେଲା। ସତରେ ତପ, ସତରେ ତପି, ତ୍ରେତୟାରେ କପି, ଦ୍ୱାପରରେ ଗୋପୀ, କଳିରେ ଆମେ ସମସ୍ତେ ହଉଛେ ପାପି। ସତରେ ସାଙ୍ଗେ ତପ ଗଲା ଶୌଚ, ତ୍ରେତୟା ଆଇଲା ଦ୍ୱାପର ଗଲା ପ୍ରେମ ସଙ୍ଗେ ସତ୍ୟ ରହିଲା କଳିଯୁଗେ ନାମ ସତ୍ୟ ଜଗତ ମିଥ୍ୟା। ନ ଗଙ୍ଗା ସମାନ ତୀର୍ଥ ଭାରବି କହିଲେ ନ ଦେବ କେଶବ ତପର, ନାମ ସତ୍ୟ ଜଗତ ମିଥ୍ୟା, ଭାବୁକ ଭାବୁକ ଜନା, ନାମ ହଉଛି ସତ୍ୟ। ଛଡା ହଡା ବୁଢା ମଡା, ଶେଷରେ ହଉଛି ମଡା। ଯୋଉ ମଣିଷ କହିବ ଆଜ୍ଞା ନାମ ଭଜନ କଲେ କିନ୍ତୁ ମଲା ବେଳେ ତ ଆଗରେ ହରିନାମ ଯାଉଥିବ ପଛରେ ତୁ। ମୁଁ ବିରୋଧ କରେ ଯୋଉମାନେ ନାମକୁ ନିନ୍ଦା କରୁଛନ୍ତି, କେତେ ବଡ ଦଣ୍ଡ ଏମାନେ ପାଇବେ। ଯମରାଜା ଗୋଟାଏ କ୍ଷଣ ଛାଡିବନି ୟାଙ୍କୁ ଯମଦଣ୍ଡ ଦେବାକୁ, ନାମକୁ ତୁ ନିନ୍ଦା କରିଛୁ। ସେଇଥିପାଇଁ କହିଲେ ନାମ ନାବ କରୁଥା ଠାବ ବେଳି ପାରି ହେବୁ ଯଦିରେ ଭବ, ନାମ ନାବ କରୁଥା ଠାବ ବେଳୁ ପାରି ହେବୁ ଯଦିରେ ଭବ, ନାମ ଏକା ସାର ଆଉ ସବୁ ଛାର, ନାମ ଏକା ସାର, ନାମ ନାବ ଧରି ପାରି ହୋଇବ, ନାମ ନାବ କରୁଥା ଠାବ ଯଦି ପାରି ହେବୁ ତୁହିରେ ଭବ, ନାମ ନାବ କରୁ। ତେଣୁକରି ନାମ ନାବ ତୁ ଠାବ କର, ଯଦି ଭବସାଗରରୁ ଉଦ୍ଧାର ପାଇବୁ ତାହେଲେ ନାମ ନାବକୁ ଠାବ କର। ଇଏ ନାମ ହିଁ ତତେ ସବୁଥିରୁ ମୁକ୍ତି କରିବ। ନାମ ଭଜନ, ନାମ ମାତ୍ର, ନାମ ମାତ୍ର, ନାମ ମାତ୍ରମ ଚ କେବଳମ, ହରେର ନାମ ହରେର ନାମ ହରେର ନାମ କେବଳମ, କଳଉ ନାସ୍ତୈକ ନାସ୍ତୈକ। ତେଣୁ କରିକି ଏ କଳିରେ ନାମକୁ କେବଳ ଭଜନ କର। ସେ ହରି କୃଷ୍ଣ ମାଧବ ଗୋବିନ୍ଦ ଗୋପାଳ ଗୋପୀନାଥ କୃଷ୍ଣ କେଶବ ଯାହା ହଉ, ନାମ ହଉଛି ସତ୍ୟ, ଗୋଟିଏ ନାମକୁ ଭଜନ କର। ସେଥିପାଇଁ ଭକ୍ତବୃନ୍ଦ ଆଜିର ଯୋଉ ମାଳିକାର ବାର୍ତ୍ତାରେ ଏଇ ଜଗତ ଭିତରେ ଭକ୍ତି କିଏ, ଭକ୍ତ କିଏ, ମହାପୁରୁଷ କହିଲେ ସା ପରାନୁଗତା ଇତି ଭକ୍ତି। ଶାଣ୍ଡିଲ୍ୟ ଭକ୍ତି ସୂତ୍ରରେ କୁହାଗଲା ଯିଏ ନିଜର ଗଭୀର ଆନୁଗତ୍ୟ ପ୍ରକାଶ କରେ, ଅନିତ୍ୟମ ଅସୁଖମ ଅକାରଣମ ଏବଂ ଲୋକ ଯେ ସମା, ମୋ ପ୍ରଭୁଙ୍କୁ ମୁଁ କେତେ ଅନୁଭବ କରିପାରୁଛି, ଅନୁଭୂତି କରିପାରୁଛି, ମୋ ଅନ୍ତର ଭିତରେ ପ୍ରଭୁ କେତେ ଅଛନ୍ତି, ସେ ଭାବନା ହିଁ ହଉଛି କେବଳ ମାତ୍ର ସାର। ପ୍ରଭୁଙ୍କୁ ମୁଁ କେତେ ଅନୁଭବ କରିପାରୁଛି, ଭାବଟା ହଉଛି ସାର, ଭକ୍ତି ହଉଛି ସାର। ସେଥିପାଇଁ ବିଶ୍ୱାସ ମିଳନ୍ତି ବିଷ୍ଣୁ ତର୍କେ ବହୁ ଦୂର। ବିଶ୍ୱାସରେ ଯଦି ପଥରରେ ପ୍ରଭୁ ଅଛନ୍ତି, ଅବିଶ୍ୱାସରେ ଆଗରେ ନାରାୟଣ ଜକ ଜକ ହେଇକି ଠିଆ ହେଇଥିଲେ ତମେ ଗୋଇଠାଟାଏ ପକେଇଦବ। କିନ୍ତୁ ପ୍ରଭୁଙ୍କର ଭାବ ଯିଏ ନିଜର ଗଭୀର ଆନୁଗତ୍ୟକୁ ଯିଏ ପ୍ରକାଶ କଲା, ଇଏ କଳି ଯୁଗରେ ସେ ଭକ୍ତ ବୋଲି ପ୍ରମାଣ ଦେଲା। ଆଜିର ଶେଷ ବାର୍ତ୍ତାରେ ଆଜିଠାରେ ଆଜି ଏଇଠି ବାଣୀକୁ ବିରାମ ଦଉଛୁ, ରହୁଛୁ। ଜୟ ଜଗନ୍ନାଥ, ଜୟ ମହାପୁରୁଷ, ଜୟ ଶ୍ରୀ ପଦ୍ମବନ ରାଜହଂସ ନେମାଳବଟ ଅଚ୍ୟୁତାୟ ନମୋ ନମଃ।